ଆଜି ଆମେ ଶ୍ରୀମଦ୍ ଭାଗବତ ମହାପୁରାଣରୁ ଗୋଟେ କାହାଣୀର ମାନେ ତାର ଗଭୀରକୁ ଯିବା।
ହଁ, କିନ୍ତୁ ଏଇଟା ଖାଲି ଗୋଟେ ପୁରୁଣା କାହାଣୀ ନୁହେଁ।
ବିଲକୁଲ ନୁହେଁ। ଏହି ପ୍ରାଚୀନ ଗ୍ରନ୍ଥଟି ଗୋଟିଏ ବହୁତ ମୌଳିକ ପ୍ରଶ୍ନରୁ ଆରମ୍ଭ ହୁଏ। ଜଣେ ମଣିଷ ଭୟଙ୍କର ଦୁଃଖ, କ୍ଷତି ଆଉ ମାନସିକ ଦ୍ୱନ୍ଦ୍ୱରୁ କେମିତି ମୁକ୍ତି ପାଇବ?
ଆଉ ଆଜି ଆମେ ସେଇଆ ହିଁ ଦେଖିବା।
ହଁ, ଏହି ଗ୍ରନ୍ଥ କେମିତି ସେହି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରୁଛି ଗୋଟିଏ ଅତ୍ୟନ୍ତ ଚରମ ପରିସ୍ଥିତି ମାଧ୍ୟମରେ।
ଏମିତି ଏକ ପରିସ୍ଥିତି ଯେଉଁଠି ଜଣେ ମାଆକୁ ନିଜ ପାଞ୍ଚ ପୁଅଙ୍କ ହତ୍ୟାକାରୀ ପାଇଁ ନ୍ୟାୟ ବାଛିବାକୁ ପଡୁଛି। ଆଉ ଏହି କାହାଣୀର ଯୋଉ ପୃଷ୍ଠଭୂମି, ସେଇଟା ବି ବହୁତ ଆକର୍ଷଣୀୟ। ହଁ, ଭାଗବତ କାହିଁକି ଲେଖାଗଲା, ତା ପଛରେ ଗୋଟେ କାରଣ ଅଛି। ଏହାର ରଚୟିତା ମହର୍ଷି ବ୍ୟାସଦେବ।
ଯିଏ ମହାଭାରତ ଲେଖିଥିଲେ?
ହଁ, ସେ ମହାଭାରତ ଭଳି ଏତେ ବଡ଼ ଗ୍ରନ୍ଥ ଲେଖିସାରିବା ପରେ ବି ମନରେ ଅଶାନ୍ତି ଅନୁଭବ କରୁଥିଲେ। ତାଙ୍କୁ ଲାଗୁଥିଲା ଯେମିତି କିଛି ଗୋଟେ ଅଧୁରା ରହିଗଲା। ସେତେବେଳେ ଦେବର୍ଷି ନାରଦ ତାଙ୍କୁ ପରାମର୍ଶ ଦେଲେ ଯେ ସେ ଧର୍ମ, ଅର୍ଥ, କାମ, ମୋକ୍ଷ ବିଷୟରେ ତ ବହୁତ ଲେଖିଛନ୍ତି, କିନ୍ତୁ ଭଗବାନଙ୍କର ନିର୍ମଳ ଭକ୍ତି ଆଉ ଲୀଳା ବିଷୟରେ ସେତେ ଗୁରୁତ୍ୱ ଦେଇନାହାନ୍ତି।
ଆଚ୍ଛା, ତେଣୁ ଭକ୍ତିର ଅଭାବ ଥିଲା।
ହଁ, କାରଣ ସେହି ଭକ୍ତି ହିଁ ମଣିଷକୁ ଶୋକ ଆଉ ମୋହରୁ ମୁକ୍ତି ଦେଇପାରିବ। ଆଉ ଏଇ ପ୍ରେରଣାରୁ ହିଁ ଭାଗବତର ଜନ୍ମ।
ତେବେ ଏହି ଆନନ୍ଦର ମାର୍ଗ ଦେଖାଉଥିବା ଗ୍ରନ୍ଥରେ ନିଶ୍ଚୟ ମଣିଷର ଦୁର୍ବଳତା, କ୍ରୋଧ ଆଉ ପ୍ରତିଶୋଧର କଥା ବି ଥିବ।
ନିଶ୍ଚୟ ଥିବ।
ଆଉ ମହାଭାରତ ଯୁଦ୍ଧ ପରେ ଏହାର ସବୁଠୁ ବଡ଼ ଉଦାହରଣ ଦେଖିବାକୁ ମିଳେ।
ଚାଲନ୍ତୁ, ସିଧା ସେଇ ଘଟଣାକୁ ଯିବା।
ହଁ, ତେବେ ଯୁଦ୍ଧ ସରିଯାଇଛି, ପାଣ୍ଡବମାନେ ଜିତିଛନ୍ତି, କିନ୍ତୁ କୋଉଠି ଶାନ୍ତି ନାହିଁ।
ଦୁର୍ଯ୍ୟୋଧନର ଜଙ୍ଘ ଭାଙ୍ଗିସାରିଛି ଭୀମଙ୍କ ଗଦାମାଡ଼ରେ, ଆଉ ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛି।
ଆଉ ସେହି ସମୟରେ ତା ପାଖରେ ପହଞ୍ଚୁଛି ଅଶ୍ୱତ୍ଥାମା।
ହଁ, ଦ୍ରୋଣାଚାର୍ଯ୍ୟଙ୍କ ପୁଅ ଅଶ୍ୱତ୍ଥାମା। କ୍ରୋଧ ଆଉ ପ୍ରତିଶୋଧର ନିଆଁରେ ପୁରା ଜଳୁଛି ସେ।
ତାପରେ ଦୁର୍ଯ୍ୟୋଧନ ତାକୁ ହିଁ ନିଜର ଶେଷ ସେନାପତି ଭାବେ ନିଯୁକ୍ତ କରୁଛି।
ହଁ, ଆଉ ଆଦେଶ ଦେଉଛି ପାଣ୍ଡବ ବଂଶକୁ ସମୂଳେ ନାଶ କରିଦେବା ପାଇଁ।
ଆଉ ତାପରେ ଯାହା ଘଟୁଛି, ସେଇଟା ଯୁଦ୍ଧ ନୁହେଁ, ବରଂ ଏକ ଜଘନ୍ୟ ଅପରାଧ।
ଏକଦମ। ଅଶ୍ୱତ୍ଥାମା ରାତିର ଅନ୍ଧାରରେ ପାଣ୍ଡବଙ୍କ ଶିବିରରେ ପଶୁଛି।
ଆଉ ଶୋଇଥିବା ଅବସ୍ଥାରେ ଦ୍ରୌପଦୀଙ୍କ ପାଞ୍ଚ ପୁଅଙ୍କ ମୁଣ୍ଡ କାଟି ଦେଉଛି।
ଏହାକୁ ଏକ ଅକ୍ଷମଣୀୟ ପାପ ବୋଲି ଧରାଯାଏ।
କାହିଁକି?
କାରଣ ଶାସ୍ତ୍ର କହେ, ଶୋଇଥିବା ଲୋକ, ନିଶାରେ ଥିବା ଲୋକ, ବାଳକ, ସ୍ତ୍ରୀ ବା ଶରଣାଗତକୁ ମାରିବା ମହାପାପ। ଅଶ୍ୱତ୍ଥାମା ନିଜ ସ୍ୱାମୀ ଦୁର୍ଯ୍ୟୋଧନକୁ ଖୁସି କରିବାକୁ ଆଉ ନିଜ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ ଏହି ଭୟଙ୍କର କାଣ୍ଡ କରିବସିଲା।
ସକାଳେ ଦ୍ରୌପଦୀ ଯେତେବେଳେ ଖବର ପାଉଛନ୍ତି, ତାଙ୍କ ଦୁଃଖର ତ କୌଣସି ସୀମା ରହୁନାହିଁ।
ପୁରା ଶିବିର ତାଙ୍କ କାନ୍ଦରେ କମ୍ପି ଉଠୁଛି।
ଆଉ ତାଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ଅର୍ଜୁନ ଏକ ଭୟଙ୍କର ରାଣ ଖାଉଛନ୍ତି।
ହଁ, ସେ କହୁଛନ୍ତି, ମୁଁ ସେହି ଦୁଷ୍ଟ ଦ୍ରୋଣପୁତ୍ରର ମୁଣ୍ଡ ଆଣି ତୁମ ପାଦତଳେ ନ ରଖିବା ଯାଏ ତୁମ ଆଖିରୁ ଲୁହ ପୋଛିବି ନାହିଁ।
ବାସ୍, ଏହା କହି ଅର୍ଜୁନ ବାହାରି ପଡୁଛନ୍ତି।
ହଁ, ଶ୍ରୀକୃଷ୍ଣଙ୍କୁ ସାରଥି କରି ନିଜର ଗାଣ୍ଡୀବ ଧରି ଅଶ୍ୱତ୍ଥାମାର ପିଛା କରୁଛନ୍ତି।
ଅର୍ଜୁନଙ୍କୁ ଦେଖି ତ ଅଶ୍ୱତ୍ଥାମା ପୁରା ଡରିଯାଇଥିବ।
ହଁ, ସେ ଜୀବନ ବିକଳରେ ଦୌଡ଼ୁଛି। ଆଉ ଯେତେବେଳେ ସେ ଦେଖୁଛି ଯେ ଆଉ ବଞ୍ଚିବାର କୌଣସି ରାସ୍ତା ନାହିଁ, ସେତେବେଳେ ସେ ତାର ଶେଷ ଅସ୍ତ୍ର ବାହାର କରୁଛି।
ବ୍ରହ୍ମଶିର ଅସ୍ତ୍ର।
ହଁ, ବ୍ରହ୍ମଶିର।
ଏହା କ'ଣ ସାଧାରଣ ବ୍ରହ୍ମାସ୍ତ୍ର ଭଳି ନା ଆହୁରି ଭୟଙ୍କର?
ନା, ଏହା ବ୍ରହ୍ମାସ୍ତ୍ରର ଏକ ଉନ୍ନତ ଆଉ ବହୁତ ଅଧିକ ବିନାଶକାରୀ ରୂପ।
ମାନେ?
ଆଧୁନିକ ଭାଷାରେ କହିଲେ ଏହା ଏକ ଟ୍ୟାକ୍ଟିକାଲ ନ୍ୟୁକ୍ଲିୟର ଅସ୍ତ୍ର ଭଳି, ଯାହା ପୁରା ସୃଷ୍ଟିକୁ ବିପଦରେ ପକାଇପାରେ।
ବାପରେ!
ଆଉ ସବୁଠୁ ବଡ଼ ସମସ୍ୟା ହେଲା, ଅଶ୍ୱତ୍ଥାମା ଏହାକୁ ଚଳାଇବା ଜାଣିଥିଲା, କିନ୍ତୁ ଫେରାଇ ଆଣିବା ମାନେ ଶାନ୍ତ କରିବା ଜାଣିନଥିଲା।
ତେବେ ତ ସର୍ବନାଶ।
ହଁ, ସେହି ଅସ୍ତ୍ରରୁ ଏକ ପ୍ରଚଣ୍ଡ ତେଜ ବାହାରିଲା, ଯାହା ତିନି ଲୋକକୁ ଜାଳିଦବା ପରି ଲାଗିଲା।
ଅର୍ଜୁନ ଏହା ଦେଖି ଡରିଗଲେ ଏବଂ ସାଙ୍ଗେ ସାଙ୍ଗେ କୃଷ୍ଣଙ୍କୁ ପ୍ରାର୍ଥନା କଲେ, ହେ ମାଧବ, ରକ୍ଷା କର, ଏ କି ଭୟଙ୍କର ତେଜ!
ଶ୍ରୀକୃଷ୍ଣ ତାଙ୍କୁ ଶାନ୍ତ କରାଇ କହିଲେ, ଅର୍ଜୁନ, ଡର ନାହିଁ। ଏହି ବ୍ରହ୍ମାସ୍ତ୍ରକୁ କେବଳ ଅନ୍ୟ ଏକ ବ୍ରହ୍ମାସ୍ତ୍ର ହିଁ ରୋକିପାରିବ। ତୁମେ ତୁମର ବ୍ରହ୍ମାସ୍ତ୍ର ପ୍ରୟୋଗ କର।
ଆଉ ଅର୍ଜୁନ ସେୟା ହିଁ କଲେ।
ହଁ, ସେ ଦୁଇଟି ଯାକ ଅସ୍ତ୍ରର ତେଜକୁ ଶାନ୍ତ କରିଦେଲେ। ଏହାପରେ ସେ କ୍ରୋଧରେ, ଭୀଷଣ କ୍ରୋଧରେ ଅଶ୍ୱତ୍ଥାମାକୁ ପଶୁ ପରି ଦଉଡ଼ିରେ ବାନ୍ଧି
ଶିବିରକୁ ଟାଣି ଟାଣି ଆଣିଲେ ଆଉ ଦ୍ରୌପଦୀଙ୍କ ସାମ୍ନାରେ ଫିଙ୍ଗିଦେଲେ।
ଏକଦମ।
ଗୋଟେ ମିନିଟ୍ ରୁହନ୍ତୁ। ଏଇଠି ତ କାହାଣୀରେ ଏକ ବଡ଼ ମୋଡ଼ ଆସୁଛି, ନା?
ହଁ, ଏଇଠି ହିଁ କାହାଣୀର ସବୁଠୁ ବଡ଼ ମୋଡ଼।
ଯେଉଁ ଦ୍ରୌପଦୀଙ୍କ ପାଇଁ ଅର୍ଜୁନ ଏତେ ବଡ଼ ପ୍ରତିଜ୍ଞା କଲେ, ସେ ନିଜେ ହିଁ ହତ୍ୟାକାରୀକୁ ଛାଡ଼ିଦେବାକୁ କହୁଛନ୍ତି। ଏହା କେମିତି ସମ୍ଭବ?
ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ। ଯେଉଁ ମହିଳା କିଛି ସମୟ ତଳେ ପ୍ରତିଶୋଧରେ ଜଳୁଥିଲେ, ସେ ବନ୍ଧା ହୋଇଥିବା, ମୁଣ୍ଡ ତଳକୁ କରି ଠିଆ ହୋଇଥିବା ଅଶ୍ୱତ୍ଥାମାକୁ ଦେଖି ହଠାତ୍ କରୁଣାରେ ଭରିଗଲେ।
କିନ୍ତୁ କାହିଁକି?
ସେ ଦେଖିଲେ ଯେ ସେ କେବଳ ଜଣେ ହତ୍ୟାକାରୀ ନୁହେଁ, ସେ ତାଙ୍କୁ ଗୁରୁଙ୍କ ପୁଅ।
ତଥାପି ନିଜ ପିଲାଙ୍କ ହତ୍ୟାକାରୀକୁ କ୍ଷମା କରିଦେବା, ଏହା ଅବିଶ୍ୱାସନୀୟ ଲାଗୁଛି।
ସେ ସାଙ୍ଗେ ସାଙ୍ଗେ ଅର୍ଜୁନଙ୍କୁ ହାତ ଯୋଡ଼ି କହିଲେ, ଏହାକୁ ଛାଡ଼ିଦିଅ। ଏ ବ୍ରାହ୍ମଣ ଆମର ଗୁରୁପୁତ୍ର। ସେ ଆହୁରି କହିଲେ, ଯେଉଁ ଗୁରୁ ଦ୍ରୋଣଙ୍କଠାରୁ ତୁମେ ସବୁ ଅସ୍ତ୍ରଶସ୍ତ୍ର ଶିଖିଛ, ଏ ତାଙ୍କର ଏକମାତ୍ର ପୁତ୍ର। ମୁଁ ଚାହୁଁନି ତା ମା, ଆମ ଗୁରୁମାତା କୃପି, ମୋ ଭଳି ପୁଅକୁ ହରାଇ ଜୀବନସାରା କାନ୍ଦୁ।
ବାଃ, ମାନେ ସେ ନିଜ ଦୁଃଖରେ ଆଉ ଜଣେ ମାର ଦୁଃଖକୁ ଦେଖିପାରୁଛନ୍ତି।
ହଁ, ତାଙ୍କର ସମବେଦନା ଦେଖନ୍ତୁ। ସେ ବ୍ୟକ୍ତିଗତ କ୍ଷତିଠାରୁ ବହୁତ ଉପରକୁ ଉଠି ଧର୍ମ ଆଉ ମାନବିକତା କଥା ଚିନ୍ତା କରୁଛନ୍ତି।
ଏଥି ମତେ ଗୋଟେ କଥା ବୁଝାନ୍ତୁ। ଦ୍ରୌପଦୀଙ୍କ କଥା ମହାନ ହୋଇପାରେ, କିନ୍ତୁ ଭୀମ ତ ଠିକ୍ କହୁଛନ୍ତି।
ହଁ, ଭୀମଙ୍କର ଯୁକ୍ତି ବି ଥିଲା।
ଅପରାଧୀକୁ ଦଣ୍ଡ ମିଳିବା କଥା। ସେ କ୍ରୋଧରେ କହିଲେ, ଯିଏ ଶୋଇଥିବା ପିଲାଙ୍କୁ ମାରିଲା, ତାକୁ ବଞ୍ଚିବାର କୌଣସି ଅଧିକାର ନାହିଁ। ତାକୁ ତୁରନ୍ତ ମାରିଦିଆଯାଉ। ଏ ଯୁକ୍ତି ତ ବେଶୀ ଯଥାର୍ଥ ଲାଗୁଛି। ତେବେ ଯୁଧିଷ୍ଠିରଙ୍କ ଭଳି ଧର୍ମରାଜ କାହିଁକି ଦ୍ରୌପଦୀଙ୍କ ପକ୍ଷ ନେଲେ? ତାହା ନ୍ୟାୟ ଦୃଷ୍ଟିରୁ ଦୁର୍ବଳ ଲାଗୁନି କି?
ହଁ, ନା, ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଇଠି ହିଁ ଧର୍ମର ଜଟିଳତା ସାମ୍ନାକୁ ଆସୁଛି।
କେମିତି?
ଦେଖନ୍ତୁ, ଭୀମଙ୍କ ଯୁକ୍ତି ହେଉଛି ପ୍ରତିକ୍ରିୟାତ୍ମକ ନ୍ୟାୟ, ମାନେ ରିଟ୍ରିବ୍ୟୁଟିଭ ଜଷ୍ଟିସ୍।
ଯେମିତିକୁ ତେମିତି।
ହଁ, ଯେମିତିକୁ ତେମିତି। କିନ୍ତୁ ଦ୍ରୌପଦୀ ଆଉ ଯୁଧିଷ୍ଠିର ଧର୍ମର ବଡ଼ ଚିତ୍ରକୁ ଦେଖୁଛନ୍ତି। ଶାସ୍ତ୍ର ଅନୁସାରେ ଜଣେ ବ୍ରାହ୍ମଣକୁ ହତ୍ୟା କରିବା ଏକ ବଡ଼ ପାପ, ଆଉ ଗୁରୁପୁତ୍ରକୁ ହତ୍ୟା କରିବା ତ ଆହୁରି ଭୟଙ୍କର। ସେମାନେ ଭାବୁଛନ୍ତି ଯେ କ୍ରୋଧରେ ଆଉ ଗୋଟିଏ ଅଧର୍ମ କଲେ ତାଙ୍କ କୂଳ ଉପରେ କଳଙ୍କ ଲାଗିବ। ତାଙ୍କ ପାଇଁ ନ୍ୟାୟ କେବଳ ପ୍ରତିଶୋଧ ନୁହେଁ, ବରଂ ଧର୍ମର ସନ୍ତୁଳନ ରକ୍ଷା କରିବା।
ତେବେ ଗୋଟିଏ ପଟେ କ୍ଷମା ଓ ଧର୍ମ, ଅନ୍ୟପଟେ ପ୍ରତିଶୋଧ ଓ ତତ୍କାଳ ନ୍ୟାୟ। ଆଉ ଅର୍ଜୁନ ମଝିରେ ଫସିଗଲେ।
ପୁରାପୁରି ଫସିଗଲେ। ଗୋଟେ ପଟେ ପତ୍ନୀଙ୍କୁ ଦେଇଥିବା କଥା,
ଆଉ ଅନ୍ୟପଟେ ସେହି ପତ୍ନୀଙ୍କର ନୂଆ ଅନୁରୋଧ।
ହଁ, ଏମିତି ଏକ ଅଚଳାବସ୍ଥାରେ ସମସ୍ତେ କାହାକୁ ଚାହିଁବେ?
ଶ୍ରୀକୃଷ୍ଣଙ୍କୁ।
ଏକଦମ। ସମସ୍ତେ ଯେତେବେଳେ ଚୁପ୍ ହୋଇଗଲେ, ଶ୍ରୀକୃଷ୍ଣ ହସିଲେ। ସେ ଅର୍ଜୁନଙ୍କର ଦ୍ୱନ୍ଦ୍ୱକୁ ବୁଝିପାରୁଥିଲେ। ସେ କହିଲେ, ଅର୍ଜୁନ, ଶାସ୍ତ୍ର କହେ ଜଣେ ବ୍ରାହ୍ମଣ ଯଦି ପଥଭ୍ରଷ୍ଟ ହୁଏ, ତେବେ ମଧ୍ୟ ସେ ଅବଧ୍ୟ, ତାକୁ ହତ୍ୟା କରାଯାଇପାରିବ ନାହିଁ।
ଠିକ୍ ଅଛି।
କିନ୍ତୁ ଶାସ୍ତ୍ର ଏହା ମଧ୍ୟ କହେ ଯେ ଜଣେ ଆତତାୟୀ ଯିଏ ଭୟଙ୍କର ଅପରାଧ କରେ, ସେ ବଧଯୋଗ୍ୟ।
ଏ ତ ଆହୁରି ବଡ଼ ଦ୍ୱନ୍ଦ୍ୱରେ ପକାଇଦେଲେ। ଜଣଙ୍କୁ ହତ୍ୟା କରିବା ଆଉ ନ କରିବା ଏକା ସଙ୍ଗରେ କେମିତି ହୋଇପାରିବ?
ହଁ, ଏହା ତ ଏକ ପ୍ୟାରାଡକ୍ସ ଭଳି ଶୁଭୁଛି ନା?
ହଁ।
ଏଠି ହିଁ କୃଷ୍ଣଙ୍କର ବୁଦ୍ଧିମତ୍ତା। ସେ ଅର୍ଜୁନଙ୍କୁ କହିଲେ, ଏ ଦୁଇଟି ଯାକ ମୋର ହିଁ ବଚନ, ତେଣୁ ତୁମକୁ ଦୁଇଟି ଯାକ ପାଳନ କରିବାକୁ ହବ। ତୁମେ ତୁମର ପ୍ରତିଜ୍ଞା ପୂରଣ କର, ଦ୍ରୌପଦୀଙ୍କୁ ଶାନ୍ତ କର, ଭୀମକୁ ଖୁସି କର, ଆଉ ମୋର ଦୁଇଟି ଯାକ କଥାକୁ ସତ ମଧ୍ୟ ପ୍ରମାଣିତ କର।
ବସ୍, ଅର୍ଜୁନ ତୁରନ୍ତ କୃଷ୍ଣଙ୍କ ଇଙ୍ଗିତ ବୁଝି ଯାଇଥିବେ।
ହଁ, ତୁରନ୍ତ ବୁଝିଗଲେ।
କଣ ଥିଲା ସେହି ଇଙ୍ଗିତ?
ସମାଧାନ ଥିଲା ମୃତ୍ୟୁର ପରିଭାଷାକୁ ବଦଳାଇ ଦେବା।
ମାନେ?
ଶାସ୍ତ୍ର ଅନୁସାରେ ଜଣେ ସମ୍ମାନିତ ବ୍ୟକ୍ତି ପାଇଁ ତାର ସମ୍ମାନ ହରାଇବା, ଅପମାନିତ ହେବା, ତାର ଧନସମ୍ପତ୍ତି ଛଡ଼ାଇ ନେବା,
ଆଉ ତାକୁ ସମାଜରୁ ବାହାର କରିଦେବା।
ହଁ, ଏସବୁ ମୃତ୍ୟୁଦଣ୍ଡ ସହିତ ସମାନ। ଏହାକୁ କୁହାଯାଏ ସାମାଜିକ ମୃତ୍ୟୁ।
ଓହୋ, ତେଣୁ ଶାରୀରିକ ମୃତ୍ୟୁ ପରିବର୍ତ୍ତେ ସାମାଜିକ ଓ ସାମାନ୍ୟିକ ମୃତ୍ୟୁ। ଏହା ହିଁ ପ୍ରକୃତ କୂଟନୀତି ନା?
ଏକଦମ ଠିକ୍। ଯେଉଁଠି ନିୟମ ଭଙ୍ଗ ନ କରି ମଧ୍ୟ ଉଦ୍ଦେଶ୍ୟ ପୂରଣ କରାଯାଏ।
ତେବେ ଅର୍ଜୁନ କଣ କଲେ?
ଏହି ଇଙ୍ଗିତ ପାଇ ଅର୍ଜୁନ ତତ୍କ୍ଷଣାତ୍ ନିଜ ଖଣ୍ଡାରେ ଅଶ୍ୱତ୍ଥାମାର ମୁଣ୍ଡରେ ଥିବା ସହଜାତ ମଣିକୁ ତାର ଚୁଟି ସହିତ କାଟି ବାହାର କରିଦେଲେ।
ଆଉ ସେହି ମଣି?
ସେହି ମଣି ହିଁ ତାର ସବୁ ଶକ୍ତି, ତେଜ ଆଉ ଗୌରବର ଉତ୍ସ ଥିଲା। ମଣି ହରାଇବା ପରେ ଅଶ୍ୱତ୍ଥାମା ଜୀବନ୍ତ ଶବ ପରି ହୋଇଗଲା, ଶକ୍ତିହୀନ, ତେଜହୀନ ଓ ଶ୍ରେୟହୀନ।
ତାପରେ?
ତାପରେ ତାକୁ ବନ୍ଧନମୁକ୍ତ କରି ଶିବିରରୁ ତଡ଼ି ଦିଆଗଲା।
ବାଃ, ମାନେ ଗୋଟିଏ କାର୍ଯ୍ୟରେ ସବୁ ସମସ୍ୟାର ସମାଧାନ।
ହଁ।
ଦ୍ରୌପଦୀଙ୍କ ଇଚ୍ଛା ଅନୁସାରେ ଅଶ୍ୱତ୍ଥାମାକୁ ମାରି ଦିଆଗଲା ନାହିଁ। ଭୀମଙ୍କ କ୍ରୋଧ ଶାନ୍ତ ହେଲା, କାରଣ ଅପରାଧୀକୁ ଏକ ଭୟଙ୍କର ଦଣ୍ଡ ମିଳିଲା।
ଆଉ ଅର୍ଜୁନଙ୍କ ପ୍ରତିଜ୍ଞା ବି ପୂରଣ ହେଲା।
ହଁ, କାରଣ ସେ ତା ମୁଣ୍ଡରୁ ମଣି ଆଣି ଦ୍ରୌପଦୀଙ୍କୁ ଦେଲେ।
ଏହି ଘଟଣା ଦେଖାଉଛି ଯେ ନ୍ୟାୟ ସବୁବେଳେ କଳା କିମ୍ବା ଧଳା ହୋଇନଥାଏ। ବେଳେବେଳେ ସମାଧାନ ଏକ ଧୂସର ଅଞ୍ଚଳରେ ଥାଏ।
ହଁ, ଯେଉଁଠି ଧର୍ମ, କ୍ଷମା ଆଉ ଦଣ୍ଡ ଏକାଠି ରହିପାରନ୍ତି। ଆଉ ଏହି କାହାଣୀ ଆମକୁ ଏକ ବଡ଼ ପ୍ରଶ୍ନ ପାଖରେ ଛାଡ଼ିଯାଏ।
ପ୍ରକୃତ ନ୍ୟାୟ କ'ଣ?
ହଁ, ଜଣକୁ ଶାରୀରିକ ଭାବେ ମାରିଦେବା ନା ତାର ସମ୍ମାନ, ପରିଚୟ ଓ ଶକ୍ତି ଛଡ଼ାଇ ନେଇ ତାକୁ ଏକ ଜୀବନ୍ତ ମୃତ୍ୟୁ ଦେବା?
ଏହା ଏକ ବଡ଼ ପ୍ରଶ୍ନ।
ଅଶ୍ୱତ୍ଥାମାକୁ ଯେଉଁ ଦଣ୍ଡ ମିଳିଲା, ଚିରକାଳ ପାଇଁ ଅପମାନିତ, ଶକ୍ତିହୀନ ଆଉ ଏକାକୀ ହୋଇ ବୁଲିବାକୁ, ତାହା କ'ଣ ମୃତ୍ୟୁଠାରୁ ଅଧିକ କଷ୍ଟଦାୟକ ନୁହେଁ?
ହୁଏତ ହୋଇପାରେ।
ଆଜିର ଦୁନିଆରେ ଯେତେବେଳେ ଆମେ ଦଣ୍ଡବିଧାନ, ସୁଧାର ଆଉ ନ୍ୟାୟର ପ୍ରକୃତ ଅର୍ଥ ଖୋଜୁଛୁ, ଏହି ହଜାର ହଜାର ବର୍ଷର ପୁରୁଣା କାହାଣୀ କ'ଣ ଆମକୁ କିଛି ନୂଆ ରାସ୍ତା ଦେଖାଇପାରିବ?
ଏହା ନିଶ୍ଚିତ ଭାବେ ଚିନ୍ତା କରିବାର ବିଷୟ।